ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗତଜନନୀ। ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଠି ଉତ୍ସବ ମୁଖର ପରିବେଶ। ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ମନ୍ତ୍ରରେ ପ୍ରକମ୍ପିତ ହୋଇଉଠୁଛି ପୂଜା ପ୍ୟାଣ୍ଡେଲ ପରିସର।
ମୁଁ ବିଦ୍ୟାଶ୍ରୀ ତ୍ରିପାଠୀ, ଏଇଠି ଭୁବନେଶ୍ୱରକୁ ହିଁ ବିଲଙ୍ଗ କରୁଛି। ଆଉ ଆମେ ଆସିଛୁ 2 ବର୍ଷ ପରେ, ଆଫ୍ଟର କୋଭିଡ଼। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଉଥରେ ବୁଲି ଆସିଛୁ ଦୁର୍ଗା ପୂଜା। ଏ 2 ବର୍ଷ ଆମମାନଙ୍କୁ ବହୁତ ଇଚ୍ଛା ଥିଲା କି ପୁଣି ଆଉଥରେ, କାହିଁକିନା ହୋଲ୍ ଇୟର୍ରେ ଆମେ ସମସ୍ତେ ଗୋଟେ ହିଁ ଜିନିଷକୁ ୱେଟ୍ କରିଥାଉ, ଦୁର୍ଗା ପୂଜା ଆମେ ଦେଖିବୁ, ତାର ମାନେ ଦୁର୍ଗା ପୂଜା ପଣ୍ଡାଲ ଆଉ ତାର ମେଢ଼। ତ ଏବେ ଆମେ ଆସିକି ବୁଲିଛୁ ଏଇଠି ଚାରିଟା ଜାଗା। ଏବେ ଫର୍ the timing ଏବେ ବୁଲିକି ଆସିଛୁ। ଏଇଟା ହେଲା ଏବେ କେଉଁଠି ଓଲ୍ଡ ଷ୍ଟେସନ ବଜାର। ଏଇଠି ଚାନ୍ଦି ମେଢ଼ ବହୁତ ସୁନ୍ଦର ଆଉ ୟାର ଇଣ୍ଟେରିୟର ବହୁତ ସୁନ୍ଦର ହେଇଛି। ମାନେ ଏନସିଏଣ୍ଟ ଯେମିତି ଟେମ୍ପଲ୍ସ ଭିତରେ ଯେମିତି ଆମର ଯେତେକ ବି ସବୁ କାରୁକାର୍ଯ୍ୟ ହେଇଥାଏ, ବାସ୍ ସେଇଟାର ରେପ୍ରେଜେଣ୍ଟ କରାହେଇଛି। ତ ଏଇଟା ବହୁତ ସୁନ୍ଦର ହେଇଛି। ତାପରେ ଝାରପଡ଼ା ବି, ସେଇଟା ବି ବହୁତ ସୁନ୍ଦର ହେଇଛି, ମୂର୍ତ୍ତି ବି ବହୁତ ସୁନ୍ଦର। ତାପରେ ଆମେ ବମିଖାଲ ବି ଯାଇକି ବୁଲିକି ଆସିଲୁ, ବମିଖାଲ ବି ବହୁତ ଭଲ ହେଇଛି। ଆଉ ରୂପାଲି ଯେଉଁ ଆମର ରସୁଲଗଡ଼ ଛକରେ ବି ଯେଉଁ ଅଛନ୍ତି ମା, ବହୁତ ସୁନ୍ଦର, ବହୁତ ସୁନ୍ଦର। 2 ଇୟର୍ସ ପରେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଆମେ ୟା ପାଇଁକି ହିଁ ୱେଟ୍ କରିକି ଥିଲୁ ଏତିକି ବର୍ଷ ଯାଇକି। 2 ବର୍ଷ ମାନେ ଲାଗୁଥିଲା କି ଭାଇ, ମାନେ ଆମେ ଆସୁଛୁ ଏଠି କିନ୍ତୁ ମାଆଙ୍କର ଦର୍ଶନ ହେଉନି। ମା ଆସୁଛନ୍ତି, ଏଭ୍ରି ଅଟମରେ ଆସୁଛନ୍ତି, କିନ୍ତୁ ଆମର ତାଙ୍କର ଦର୍ଶନ ହେଉନି। ତ ବହୁତ ଖୁସି ଲାଗୁଛି ଏତେ ଦିନ ପରେ। ଆଉ ଆପଣ ଦେଖିକି ଲୋକଙ୍କୁ ଏଠି ଜାଣିପାରୁଥିବେ, ଲୋକମାନେ ଏତେ ଖୁସି, ସମସ୍ତେ ପ୍ରଫୁଲ୍ଲିତ ମନରେ ଆସୁଛନ୍ତି ଏଇଠି ଦର୍ଶନ କରିବାକୁ।
ଖୁସିର ମାହୋଲ, ଭଲ ଲାଗୁଛି। ସମସ୍ତେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ଏତେ ଦିନ ପରେ ବହୁତ ଖୁସି ଲାଗୁଛି। ଆଉ ଭଲ ଲାଗିଲା, ସବୁଆଡ଼େ ବୁଲିବାଲି ଆସିଲେ, ଲୋକ ଗହଳି, ଠାକୁରଙ୍କ ଦର୍ଶନ, ବହୁତ ଭାରି ଖୁସି ଲାଗୁଛି ଆମକୁ।
ବହୁତ ଦିନ ପରେ ହେଇଛି, 2 ବର୍ଷ, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଦେଖିକି ଭଲ ଖୁସି ଲାଗୁଛି। ବୁଲିବାକୁ ବି ଆସିଛୁ ଆଉ ଭଲ ଲାଗୁଛି। ଡେକୋରେସନ୍ ବି ବହୁତ ଭଲ ହେଇଛି। ହଁ, ମାଆଙ୍କୁ ଦର୍ଶନ କରିବୁ ଯାଉଛୁ ଆଉ।
2 ବର୍ଷ ହେଲା କରୋନା ପାଇଁ ପୂଜା ବନ୍ଦ ଥିଲା। ଏ ବର୍ଷ ଯେହେତୁ କରୋନା ନାହିଁ, ପୂଜା ସବୁ ମଣ୍ଡପରେ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ପୂଜା ବି ପାଳନ ହେଉଛି। ତାପରେ ଏ ବର୍ଷ ଯେଉଁଭଳି ଲୋକଙ୍କର ଗହଳିକି ଦେଖିକି ଆମର 200 ଭଲେଣ୍ଟିୟର ରଖାଯାଇଛି। ତାପରେ ସବୁଆଡ଼େ ଆମର CCTV camera ବି ଲାଗିଛି, ତେଣୁ କୌଣସି ଅସୁବିଧା ନାହିଁ। ଆମର ପୁଲିସ ଭାଇମାନେ ଆମକୁ ବି ସହଯୋଗ କରୁଛନ୍ତି। ତେଣୁ ଆମର ପୂଜା ଇଏରେ ବି କୌଣସି ଚୋରି ଚାରି ବି, ସେଥିପାଇଁ ଆମର CCTV କ୍ୟାମେରାରେ ପୁରା ଅନୁଧ୍ୟାନ କରାଯାଉଛି।
2 ବର୍ଷ ପରେ ଦୁର୍ଗା ପୂଜା ମାନେ ଆମର ହେଲା କରୋନା କୋଭିଡ଼ ସକାଶେ ଦୁର୍ଗା ପୂଜା ହେଇପାରୁନଥିଲା, ସେଥିପାଇଁ ଏ ବର୍ଷ ଦୁର୍ଗା ପୂଜା ହେଉଛି। ଆମେ ସମସ୍ତେ ବହୁତ ଖୁସି। ଆପଣ ଦେଖିପାରୁଥିବେ ମାନେ ଏ ବର୍ଷ କେତେ ଗହଳି ଲାଗିଛି ସ୍ମାର୍ଟ ସିଟିରେ। ସେମିତି ସବୁ ବର୍ଷ ଏମିତି ଦୁର୍ଗା ପୂଜା ହଉ ଆଶା କରୁଛୁ। ଆଉ ମାଙ୍କ ଦୟାରୁ କରୋନା ନେକ୍ସଟ ଟାଇମ୍ ଆମ ଓଡ଼ିଶାକୁ ହିଁ କେବେ ନ ଆସୁ, ଭଗବାନଙ୍କୁ ଏତିକି ଡାକୁଛି। ଖୁସି ତ ମୁଁ ବହୁତ ଅଛି, କାରଣ 2 ବର୍ଷ ପରେ ଦୁର୍ଗା ପୂଜା ଯେହେତୁ ହେଲା। ବହୁତ କିଛି ବମିଖାଲରେ ତ ବହୁତ ଭଲ ହେଇଛି। ଆପଣ ଏଇଟା ବମିଖାଲ ଅଛି ଆମର। ଏଇଠି ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ମଜାରେ ଆରେଞ୍ଜମେଣ୍ଟ କରିଛନ୍ତି। ମାନେ ଯେମିତିକି ଦେଖିପାରୁଥିବେ ଯେ ଡେକୋରେସନ୍ ବି ମସ୍ତ ହେଇଛି, ଭଗବାନ ବି ବହୁତ ଭଲ ହେଇଛନ୍ତି, ଦେବୀ ମା ଆମର। ଆଉ ମୁଁ ତ ବହୁତ ଖୁସି ଅଛି।
2 ବର୍ଷ ପରେ ମହା ଆଡ଼ମ୍ବର ସହ ପାଳନ ହେଉଛି ଦୁର୍ଗା ପୂଜା। ତେବେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ପୂଜା କମିଟି ଓ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ରାଇଜିଂ ଓଡ଼ିଶା।